ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ରବିବାର ଆଉ ମୁଁ ଆଜି ଏବେ ଦିଦିକୁ ଛାଡ଼ିବା ପାଇଁ ଯାଇଥିଲି, ଫେରୁଛି। ଆଉ ଫେରିଲା ବେଳେ ଆଜି ଗୋଟେ ମାଉସୀକୁ ଦେଖିଲି ଯେ ଫଳ ବିକ୍ରି କରୁଥିଲେ, କ'ଣ ତାଙ୍କଠୁ ହିଁ ଆଜି ନେଇକି ଯିବି। ତ ଆଜି ମୁଁ ତାଙ୍କଠୁ କିଛି ଅଲଗା ଫଳ ଧରିକି ଆସିଛି, ଯେଉଁଟାକି ମୁଁ ଟ୍ରାଏ ହିଁ କରିନଥିଲି। ଆକ୍ଚୁଆଲି ମୁଁ ଟ୍ରାଏ କରିନଥିଲି, କିନ୍ତୁ ବହୁତ ଜଣ ଟ୍ରାଏ କରିସାରିଲେଣି। ତ ଦେଖନ୍ତୁ, ଏଇ ଫଳ ଦୁଇଟା ଧରିକି ଆସିଛି, ଯେଉଁଟାରେ କି ଏଇ ଡ୍ରାଗନ୍ ଫ୍ରୁଟ୍ସଟା ମୁଁ ଆଣିଛି। ଡ୍ରାଗନ୍ ଫ୍ରୁଟ୍ସଟା ଏଠି ପ୍ରାଇସ୍ କେତେ ଜାଣିଛନ୍ତି? ଏଠି ପ୍ରାଇସ୍ ମୁଁ ପଚାରିଲି 200 ଟଙ୍କା କେଜି, ଆଉ ସେ ବୁଢ଼ୀ ମା କହିଲେ କି ଆଉ 160 ଟଙ୍କା। ତ ସେଇ ହିସାବରେ ମୁଁ ସେଠୁ ନେଇ ଆସିଲି। ଆଉ ଏଇଟା ହେଲା ପାଣି ସିଙ୍ଗଡ଼ା। ପାଣି ସିଙ୍ଗଡ଼ା ଯେଉଁଟାକି ମୁଁ କେବେ ଟ୍ରାଏ କରିନଥିଲି କି ମୁଁ ଜାଣି ବି ନଥିଲି କେମିତି ଖାଆନ୍ତି। ତ ସେ ମାଉସୀଙ୍କୁ ପଚାରିଲି, ସେ କହିଲେ କି ଆଉ ଏଇଟା ଏମିତି ଛଡ଼େଇକି ଖାଇବାର ଅଛି। ତ ସେଥିପାଇଁ ମୋତେ ସେ ଗୋଟେ ସେଠି ଦେଲେ ଖାଇବା ପାଇଁ, ମୁଁ ଟ୍ରାଏ କରିକି ଏଇଟା ନେଇକି ଆସିଲି। ବହୁତ ଫ୍ରେଣ୍ଡ ଅଛନ୍ତି ମୋର, ମୋତେ କୁହନ୍ତି କ'ଣ ଟିକେ ଆଣିକି ଟ୍ରାଏ କରୁନୁ। ମୁଁ ଟ୍ରାଏ କରିକି ତାଙ୍କୁ କହିବି କେମିତି କ'ଣ ଅଛି। ଆଉ ଠିକ୍ ଅଛି, ଏଇଟା ଚାଲନ୍ତୁ କାଟିବା ଆଉ ଟେଷ୍ଟ କରିବା କେମିତି କ'ଣ ଅଛି ତା'ର ଟେଷ୍ଟ। ମୁଁ ସିଙ୍ଗଡ଼ାଟା ଟ୍ରାଏ କରିଦେଇଛି, ବଟ୍ ମୁଁ ଆପଣଙ୍କୁ ଦେଖିବି କେମିତି କ'ଣ ଏଟାକୁ ଖାଆନ୍ତି। ଠିକ୍ ଅଛି, ବିଲେଇ ମାନେ କେମିତି ହେଉଛନ୍ତି ଦେଖିଲେ। ଓଇ ଓଇ, ଆଜି ମାଛ ହେଇଛି ବୋଲି ଖାଲି ମାଛ ଖାଇବା ପାଇଁ କେମିତି ହେଉଛନ୍ତି। ସେଠି ଗୋଟେ ଛୁଆଟା ଦେଖନ୍ତୁ। ଚାଲ ଯିବା, ଏଇଟା ଆଗ ଟ୍ରାଏ କରିବା। ଆମେ ଆସିଗଲେ ଆଉ ଦେଖନ୍ତୁ, ମୁଁ ଏଇସବୁ ଧୋଇକି ନେଇକି ପଳେଇ ଆସିଛି। ଆଉ ଏଇଟା ହେଲା ପାଣି ସିଙ୍ଗଡ଼ା, ଆକୁ ବି ଧୋଇକି ନେଇ ଆସିଛି। ଠିକ୍ ଅଛି, କେମିତି କ'ଣ ୟାକୁ କାଟନ୍ତି? ୟାକୁ ମଝିରେ ଫାଳ କରିକି କାଟନ୍ତି, ମୁଁ ଯେତିକି ଜାଣିଛି। ଫିର୍ ବି ଦେଖିବା କାଟିକି କ'ଣ କେମିତି କ'ଣ ୟାକୁ ଖାଆନ୍ତି। କିନ୍ତୁ ମୁଁ ଆଗ ତୁମକୁ ଏଇଟା ଦେଖେଇବି, ଏଇଟା କେମିତି ଆମର ଖାଇବାର ଅଛି। ଆଉ ଏଇଟା ଖାଇଲେ ଆର ବେନିଫିଟ୍ କ'ଣ ଜାଣିଛନ୍ତି? ଏଇଟା ଖାଇଲେ ବଡି ଥଣ୍ଡା ରହିବାରେ ଏଇଟା ହେଲ୍ପ କରେ, ଆଉ ଡାଇଜେସନ୍ ପାଇଁ ବି ୟାକୁ ଖାଆନ୍ତି, ଆଉ ଏଇଟା ସ୍କିନ୍ ପାଇଁ ବି ଭଲ କୁହନ୍ତି। ତ ଆକୁ ଅଟା କରିକି ବି ଖାଆନ୍ତି, ଯେଉଁଟାକି ବିହାର ଆଉ MP ପଟେ ବହୁତ ଖାଆନ୍ତି। ତ ମୁଁ ଦେଖାଉଛି, କାଟିବା ଆକୁ। ତୁମେ ହାତରେ ବି ନଖ ଦ୍ୱାରା ବି ଏଇଠି ଛିଡ଼େଇ ପାରିବ, କିନ୍ତୁ ମୁଁ ନଖ ଦ୍ୱାରା ଛିଡ଼େଇ ପାରୁନି, ତ ମୁଁ ଆକୁ କାଟିକି ଦେଖାଉଛି। ଦେଖନ୍ତୁ, ହ୍ୱାଇଟ୍ର ଅଛି ଆ ଭିତରଟା। ଛଡ଼େଇବା ଆକୁ। ମୁଁ ଆକୁ କାଟି କାଟି ଛୋଟ କରିସାରିଲିଣି। ଆକ୍ଚୁଆଲି ଆକୁ ଛଡ଼େଇକି ଖାଇବାର ଅଛି। ଦେଖନ୍ତୁ, ଏଇ ଜିନିଷଟା ଖାଆନ୍ତି ଆଉ ଏଇଟା ବହୁତ ଭଲ କୁହନ୍ତି, ଦେହ ପାଇଁ ବି ବହୁତ ଭଲ ଏଇଟା। ଯେଉଁ ଦେଖିଛନ୍ତି, କ'ଣ କହିଲେ, ଯେଉଁ ତାଳ ଖାଇଛନ୍ତି, ତାଳ ଯେଉଁଟାକି ନଡ଼ିଆ ଟାଇପ୍ର ଥାଏ ଭିତରେ ହ୍ୱାଇଟ୍ର, ସେଇଟା ଯେମିତି ଲାଗେ। ଆଉ ବି ଗୋଟେ ଚିନି ଆଳୁ ଖାଇଛନ୍ତି, ପୁରା ସେମିତି ଲାଗୁଛି। ହ୍ୱାଇଟ୍ର ଗୋଟେ ଥାଏ, ବଢ଼ିଆ ଲାଗେ ସେଇଟା, ସେଇପରିକା ଏଇଟା। ଏଇଟାକୁ କାଟିବା ଚାଲ। ଦେଖନ୍ତୁ, ଏଇଟା ହେଲା ରେଡ଼୍ ବାଲାଟା, ଆଉ ଗୋଟେ ଅଛି ଯେଉଁଟାକି ହ୍ୱାଇଟ୍ର ଅଛି। ଏଇଟା ମୁଁ ଯେଉଁଟା ଆଣିଛି ସେଇଟା ହେଲା ରେଡ଼୍ ଅଛି। ଏଇଟା କାଟିଦେଲି, ଗୋଟେ ପିସ୍ ହେଇଗଲା। ଆଉ ତା'ର ଏଇ ଲାଷ୍ଟ ପାର୍ଟଟା ଟିକେ କାଟିଦେଇକି ଉଡ଼େଇଦେବା। ଲାଷ୍ଟ ପାର୍ଟ କେଉଁଟା? ଏଇଟା। ଆଉ ଏଇଟାକୁ ୟାର ଚୋପାଟାକୁ ଛଡ଼େଇକି ଖାଆନ୍ତି। ଦେଖନ୍ତୁ, ହେଇଗଲା, ଇଜିଲି ଏଇଟା ଛାଡ଼ି ଯାଉଛି। ତିନିଟା ପିସ୍ ବାହାରିଲା, ଦେଖନ୍ତୁ। କେଉଁଟା ଖାଇବି? ନାଇଁ, ଛୋଟ ପିସ୍ଟେ ଗୋଟେ କରିଦେବି, ସେଇଠୁ ଖାଇବି। ବଢ଼ିଆ ଲାଗୁଛି। ଜୁଆଣି ଯେଉଁ ଦେଖିଛନ୍ତି ପଡ଼ିଥାଏ, ଆଉ କଳା ଜିରା ଯେଉଁ ପଡ଼ିଥାଏ ଖାଇବାରେ, ସେମିତି ଦେଖାଯାଉଛି। ସତରେ ବଢ଼ିଆ ଲାଗିଲା। ଏଥର ଯଦି ମୁଁ ଘରକୁ ଯିବି, ଗାଁକୁ ଯିବି, ମୋର ଗୋଟେ ସାଙ୍ଗଟେ କହିଛି ନେଇକି ଆସିବା ପାଇଁକି, ମୁଁ ଏଇଟା ନେଇକି ଯିବି ଏଥର। ଆଉ ମା ବି ଅଛନ୍ତି ଗାଁରେ, ସେ ବି ଖାଇବେ। ମୋତେ ତ ବଢ଼ିଆ ଲାଗିଲା, ଆଣିକି ଆପଣ ବି ଖାଆନ୍ତୁ, ଦେଖନ୍ତୁ ବଢ଼ିଆ ଲାଗୁଛି। ଆଉ ଯେଉଁମାନେ ଖାଇନାହାନ୍ତି, ମୁଁ ନେଇକି ଯିବି ତାଙ୍କ ପାଇଁ।